ନମସ୍କାର ଦର୍ଶକ ବନ୍ଧୁ, ସ୍ପୋର୍ଟସ A to Z ର ଆଉ ଏକ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ନିକଟରେ ବାଲେଶ୍ୱର ସ୍ଥିତ ବାହାନଗାରେ ଘଟିଯାଇଛି ଏକ ମର୍ମନ୍ତୁଦ ରେଳ ଦୁର୍ଘଟଣା। ଏହି ଦୁର୍ଘଟଣାରେ 275 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ହଜାରରୁ ଅଧିକ ଲୋକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସମଗ୍ର ବିଶ୍ୱରୁ ଛୁଟି ଆସୁଛି ସାହାଯ୍ୟ। ତେବେ ଏହା ମଧ୍ୟରେ କିଛି ନକଲି ଲୋକ ମଧ୍ୟ ଠାବ ହୋଇସାରିଲେଣି, ଯେଉଁମାନେ ଅନୁକମ୍ପା ରାଶି ହଡପ କରିବା ପାଇଁ ମୃତ ଶବକୁ ମଧ୍ୟ ନିଜ ସ୍ୱାମୀ କହିବାକୁ ପଛଉନାହାନ୍ତି। ଆଉ ଏହି ଧାରାରେ ବର୍ତ୍ତମାନ ସାମିଲ ହୋଇଯାଇଛି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ନିକଟରେ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗସକୁ ବିଜୟୀ କରାଇଥିବା ମହେନ୍ଦ୍ର ସିଂ ଧୋନିଙ୍କ ନାମ। ଧୋନି ଫ୍ୟାନଙ୍କ ପକ୍ଷରୁ ନିକଟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ବେଶ ଭାଇରାଲ ହୋଇଥିଲା। ନିଜ ବଦାନ୍ୟତା ଗୁଣ ପାଇଁ ପ୍ରସିଦ୍ଧ ଧୋନି କୁଆଡେ ଏହି ରେଳ ଦୁର୍ଘଟଣାର ପୀଡ଼ିତମାନଙ୍କୁ ପ୍ରଦାନ କରିଛନ୍ତି 60 କୋଟି ଟଙ୍କାର ସହାୟତା। ଏମିତି ଏକ ପୋଷ୍ଟ ସୋସିଆଲ ମିଡିଆରେ ଘୁରି ବୁଲିବା ସହ ବେଶ ଭାଇରାଲ ହେବାରେ ଲାଗିଥିଲା। ଆଉ ଏପରିକି ଏହାକୁ ଅନେକ ଫ୍ୟାନ୍ ସତ ବୋଲି ମଧ୍ୟ ମାନି ନେଇଥିଲେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଧୋନି ଏମିତି ଜଣେ ଖେଳାଳି ଯେ ପଡ଼ିଆ ଭିତରେ ନୁହେଁ, ପଡ଼ିଆ ବାହାରେ ମଧ୍ୟ ହୃଦୟ ଜିତିବା ଜାଣନ୍ତି। ଦେଶର ଯେକୌଣସି ବିଭୀଷିକା ହେଉନା କାହିଁକି, ଧୋନି ସର୍ବଦା ଆଗୁଆ ନିଜ ସାହାଯ୍ୟ ଦେଇଥାନ୍ତି। ତେଣୁ ଯେତେବେଳେ ପ୍ରଥମେ ଏହି ଖବରଟି ସୋସିଆଲ ମିଡିଆରେ ଭାଇରାଲ ହେଲା, ସମସ୍ତେ ଏହାକୁ ସତ ବୋଲି ମାନି ନେଇଥିଲେ। ପରେ ଅନୁସନ୍ଧାନରୁ ଜଣାପଡ଼ିଲା କି ଧୋନି ଏମିତି କିଛି ସାହାଯ୍ୟ କରିନାହାନ୍ତି, ବରଂ କିଛି ଧୋନି ଫ୍ୟାନଙ୍କ ପକ୍ଷରୁ ଏମିତି ଏକ ପ୍ରୟାସ କରାଯାଇଥିଲା। ତେବେ ଅନୁସନ୍ଧାନରୁ ଜଣାପଡ଼ିଥିଲା ଧୋନି ଫ୍ୟାନ ମାନେ ଏଭଳି କାଣ୍ଡ କରିଛନ୍ତି, ଯାହା ଧୋନିଙ୍କ ଭଳି ମହାନ ବ୍ୟକ୍ତିତ୍ୱଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଦାଗ ଲଗାଇଥିଲା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।